ଯଦି ଆପଣମାନଙ୍କ ପାଖରେ ବି କିଛି କପଡ଼ା ଅଛି, ଆପଣ ଯେଉଁଟାକୁ ରିୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ କୁର୍ତ୍ତୀରୁ ମୋତେ ବ୍ଲାଉଜ୍ ବନେଇବାର ଅଛି। ତ ସେଇ ଭିଡ଼ିଓରେ ଫୁଲ୍ ଭିଡ଼ିଓ ଆସିପାରିନଥିଲା, ସେଇଥିପାଇଁ ଏଇଟା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କୁ ଏହାର ଫାଇନାଲ୍ ଲୁକ୍ ଦେଖେଇବି, କେମିତି ହେଇଛି। ଦେଖି ସାରିଲେ ତ ନିହାତି କମେଣ୍ଟ କରିବେ। ତା ପୂର୍ବରୁ ଚାଲନ୍ତୁ, ମୁଁ ଏଇଟା କଟିଂ କରିଦେଉଛି। ବ୍ୟାକ୍ ପାର୍ଟକୁ ପକେଇକି ମୁଁ ଫ୍ରଣ୍ଟ ପାର୍ଟ ଏକ୍ଜାକ୍ଟ କାଟି ଦେଇଥିଲି। ଖାଲି ବେକଟା ମୋର ଅଲଗା ଥିଲା, ମାନେ ଫ୍ରଣ୍ଟ ନେକ୍ଟା 7 ଇଞ୍ଚ ଥିଲା, ତ ସେଇଥିପାଇଁ ସେଇଟା ଚେଞ୍ଜ ହେଇଥିଲା। ବାକି ସବୁ ସେମ୍ ଥିଲା। ସେମିତି କରିକି ଫ୍ରଣ୍ଟ ପାର୍ଟଟା ମୁଁ କାଟି ନେଇଥିଲି। ଆଉ ତାପରେ ଏଇଠି ହାତଟା ବାହାର କରିବା ପାଇଁ କୁର୍ତ୍ତୀର ହାତଟାକୁ ଫାଷ୍ଟ ଅଲଗା କରିଦେଲି। ତାପରେ ଏଇଟା ଦେଖନ୍ତୁ, କେତେ ସାରା କୁଚା ଲୁଚା ହେଇଛି, ତ ତାକୁ ପ୍ରେସ୍ କରିବାକୁ ପଡ଼ିବ। ତ ଏଇଠି ମୁଁ ପ୍ରେସ୍ କରିନେଇଛି। ପ୍ରେସ୍ କରିସାରିଲା ପରେ ମୁଁ ଏଇଠି ଖାଲି ହାତର ଲମ୍ବାଟା ନେଇକି ହାତଟା ବାହାର କରିଦେବି। ଯେହେତୁ ଏଇଟାର ଜଏଣ୍ଟ ପଡ଼ିବ, ତେଣୁକରି ମୁଁ ଏଇଟାର ଫୁଲ୍ ମେଜରମେଣ୍ଟ ଏଇନା ନେଇନି। ଯେତେବେଳେ ମୋର କଟିଂ ସରିଯିବ, ତାପରେ ମୁଁ ଷ୍ଟିଚିଂ କଲାବେଳେ ଆର ମେଜରମେଣ୍ଟଟା ନେବି। ଖାଲି ଯାହା ଜଏଣ୍ଟ ପଡ଼ିବ, ସେଇ ହିସାବରେ ମୁଁ କଟିଂ କରିଦେଉଛି। ତାପରେ ଏମିତି ମୋର ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଆଉ ସ୍ଲିଭ୍ସ ବି କଟି ଯାଇଥିଲା। ବାକି ସବୁ କପଡ଼ାରେ ମୁଁ ହୁକ୍ I ପଟି ବାହାର କରିଦେଇଥିଲି। ଷ୍ଟିଚିଂ ଭିଡ଼ିଓ ମୁଁ ସୁଟ୍ କରିନି। ଏଇଠି ମୋର ବ୍ଲାଉଜ୍ ରେଡ଼ି ହେଇଯାଇଛି। ଏଇଟା ମାପ ଥିଲା। ଏଇଟା ହେଉଛି ରେଡ଼ି ବ୍ଲାଉଜ୍। ରେଡ଼ି ବ୍ଲାଉଜ୍ ପୁରା ଓକେ ଅଛି। ଖାଲି ଆର ନେକ୍ ପଟି ପାଇଁ କପଡ଼ାଟା ସର୍ଟ ଥିଲା, ସେଥିପାଇଁ ମୁଁ ପାଇପିଂ ଦେଇଦେଇଛି। କ୍ରସ୍ ପଟି ବଦଳରେ ଏଇଠି ସିଧା ପଟି ଦେଇଦେଇଛି। ତ ଏମିତି କିଛି ମୋର କୁର୍ତ୍ତୀରୁ ରେଡ଼ି ହେଇଗଲା ବ୍ଲାଉଜ୍। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ଯଦି ଆପଣମାନେ ଏମିତି କିଛି ରେଡ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିବେ।